ନମସ୍କାର, ଆଜି ହେଉଛି 30 ଅକ୍ଟୋବର ଗୁରୁବାର। ଆସନ୍ତୁ ନଜର ପକାଇବା ଆଜିର ହେଡ଼ଲାଇନ୍ ଉପରେ। ଭିଡ଼ିଓଟୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରବଳ ବର୍ଷା ଯୋଗୁଁ ଗଞ୍ଜାମ, ଗଜପତି ଓ ମୟୂରଭଞ୍ଜ ଜିଲ୍ଲାରେ ଚାଷୀମାନଙ୍କର କ୍ଷେତରେ ଥିବା ଧାନ ଓ ପନିପରିବା ନଷ୍ଟ ହୋଇଛି। ଆଉ 2 ଦିନ ପରେ ଆସିବ ଆଉ ଏକ ଲଘୁଚାପ, ପୁଣି ସାରା ଓଡ଼ିଶାରେ ପ୍ରବଳ ବର୍ଷା। ଯୁକ୍ତ 2 ପାଇଁ ଫର୍ମ ପୂରଣ ଅବଧି ବଢ଼ିଲା, ନଭେମ୍ବର 3 ତାରିଖ ଯାଏଁ ସମୟ ବଢ଼ାଇଲା ପରିଷଦ। ଫରେଷ୍ଟ ଗାର୍ଡ ପରୀକ୍ଷା ଫଳ ପ୍ରକାଶ ପାଇଲା, ବିଭିନ୍ନ ଅଞ୍ଚଳରେ 1504 ଜଣ ନିଯୁକ୍ତି ପାଇବେ। ଜିଏସ୍ଟି ଅଧିକାରୀ ଗିରଫ, ଟିଟିଲାଗଡ଼ରେ 12,000 ଲାଞ୍ଚ ମାଗି ଉମାକାନ୍ତ ମହାକୁଡ଼ ଗିରଫ ହୋଇଛନ୍ତି। ସବ୍ ଇନ୍ସପେକ୍ଟର ନିଯୁକ୍ତି ପରୀକ୍ଷା କେଳେଙ୍କାରୀରେ 114 ଜଣ ପରୀକ୍ଷାର୍ଥୀଙ୍କୁ ଜାମିନ ଦେଇଦେଲେ ବ୍ରହ୍ମପୁର ସ୍ୱତନ୍ତ୍ର କୋର୍ଟ। ସମ୍ବଲପୁରରେ ଝାଡ଼ୁଦାର ଚାକିରି ପାଇଁ ଗଣଠକେଇ ମାମଲାରେ 20 ଅଟକ, ଆଉ 13 ଲକ୍ଷ ଟଙ୍କା ଜବତ ହୋଇଛି। ଜଣେ କରିଛନ୍ତି ଆତ୍ମହତ୍ୟା। ଭୁବନେଶ୍ୱରରେ ଲୋକସଭା ଭବନର ଗୃହ ବିଭାଗ କାର୍ଯ୍ୟାଳୟରେ ଅଗ୍ନିକାଣ୍ଡ, ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ସୂଚନା ରହୁଛି। ଫୁଲବାଣୀରେ ନାବାଳିକା ଦୁଷ୍କର୍ମ ଓ ଡକାୟତି ମାମଲାରେ ପାଞ୍ଚ ଅଭିଯୁକ୍ତଙ୍କୁ 20 ବର୍ଷ ଲେଖାଏଁ ସଶ୍ରମ କାରାଦଣ୍ଡାଦେଶ। କଟକ ରେଭେନ୍ସା ଇଷ୍ଟ ହଷ୍ଟେଲରେ ଝାଡ଼ାବାନ୍ତି, 15ରୁ ଅଧିକ ଛାତ୍ର ଅସୁସ୍ଥ ହୋଇ ଏସ୍ସିବି ମେଡିକାଲରେ ଭର୍ତ୍ତି ହୋଇଥିଲେ। ମାଲକାନଗିରିରେ 17 କୋଟି ଟଙ୍କାର ଗଞ୍ଜେଇ ଜବତ, 1660 କିଲୋ ଗଞ୍ଜେଇ ସହ ଉତ୍ତରପ୍ରଦେଶର ତିନି ଜଣ ଗିରଫ। ରାଉରକେଲା ରାଞ୍ଚି ମୁଖ୍ୟ ରେଳପଥର ବାନୋ ଏବଂ କନରାୱା ଷ୍ଟେସନ ମଧ୍ୟରେ ମାଲବାହୀ ଟ୍ରେନ୍ର 10ଟି ବଗି ଲାଇନଚ୍ୟୁତ। ବିହାର ନିର୍ବାଚନ ମଇଦାନରେ 32% ପ୍ରାର୍ଥୀଙ୍କ ନାମରେ ରହିଛି ଅପରାଧିକ ମାମଲା। ମୁମ୍ବାଇରେ ମହିଳା ବିଶ୍ୱକପ୍ କ୍ରିକେଟରେ ଭାରତ ଅଷ୍ଟ୍ରେଲିଆ ସେମିଫାଇନାଲ ଆଜି। ସେୟାର ମାର୍କେଟରେ ଉତ୍ସାହ, ସେନ୍ସେକ୍ସରେ 0.44 ଓ ନିଫ୍ଟିରେ 0.45 ବୃଦ୍ଧି ପାଇଛି। ସର୍ବୋଚ୍ଚ କମାଣ୍ଡର ଦ୍ରୌପଦୀ ମୁର୍ମୁଙ୍କ ଉଡ଼ାଣ, ରାଇଫେଲରେ ଉଡ଼ିଲେ ରାଷ୍ଟ୍ରପତି। କେମିତି ଲାଗିଲା ନ୍ୟୁଜ୍, ନିଶ୍ଚିତ କମେଣ୍ଟରେ ଜଣାଇବେ। ରହୁଛି, ନମସ୍କାର।